କୋରାପୁଟ ଜିଲ୍ଲା ସିମିଲିଗୁଡ଼ା ବ୍ଲକ ସୁବାଇ ପଞ୍ଚାୟତର ଜୈନ ମନ୍ଦିର ପ୍ରାଙ୍ଗଣରେ ଦକ୍ଷିଣ ଓଡିଶାର ବନବାସୀ ବିକାଶ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସିମିଳିଗୁଡ଼ା ନିରୀକ୍ଷକଙ୍କ ଜରିଆରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ବୈଠକରେ ଦକ୍ଷିଣ ଓଡିଶାର ବନବାସୀ ବିକାଶ ପରିଷଦର ସଭାପତି ଜଗନ୍ନାଥ ପାଙ୍ଗି ଏବଂ 17 ଗୋଟି ସମାଜର ସଭାପତି ଓ ସମ୍ପାଦକ ଏହି ବୈଠକରେ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ଆଜି ଆମର ଦକ୍ଷିଣ ଓଡ଼ିଶା ବନ ବିକାଶ ପରିଷଦ ତରଫରୁ ଆଜି ଆମ ସେମିଲିଗୁଡ଼ା ବ୍ଲକ ଅଧୀନରେ ତହସିଲ ଅନୁସାରେ ଆଜି ଆମର ସୁବାଇ ଗ୍ରାମର ଜୈନ ମନ୍ଦିରଠାରେ ଏକ ପ୍ରତ୍ୟେକ ବନବାସୀ ଭାଇ ଭଉଣୀମାନଙ୍କର ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେମାନଙ୍କର ଶିକ୍ଷା, ନିଯୁକ୍ତି, ସେମାନଙ୍କର ଉନ୍ନତି ନିମନ୍ତେ ଆଜି ବନବାସୀ ମହାସଂଘର ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ଆମେ ସମସ୍ତ ସମ୍ପ୍ରଦାୟର ମାନେ କର୍ମକର୍ତ୍ତା ଯୋଗ ଦେଇଥିଲୁ। ଆଉ ଆମର ଦାବି ହେଲା ଯେ ଯେହେତୁ ଆମେ ପୂର୍ବପୁରୁଷରୁ ଏ ବିଭିନ୍ନ ସମ୍ପ୍ରଦାୟର ବନବାସୀମାନେ ଏଠି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ ବସବାସ କରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ 1936 ମସିହା ଏପ୍ରିଲ 1ରେ ରାଜ୍ୟ ବିଭାଜନ ହେଲା, ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ବିଭାଜନ କଲେ, ସେଦିନଠାରୁ ଏ ଓଡ଼ିଶାରେ ବସବାସ କରିଥିବା ଏ ବନବାସୀମାନଙ୍କୁ ମାନେ ଅଣଦେଖା କରାଗଲା, ଯାହାରି ଫଳରେ କି ଶିକ୍ଷା କ୍ଷେତ୍ରରେ ମାନେ ଅନେକ କ୍ଷେତ୍ରରେ ସେମାନେ ଆମକୁ ଅବହେଳା କରିଛନ୍ତି। ଆମର ଦାବି ହେଲା, ଯେମିତି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଯେମିତି ସମସ୍ତଙ୍କୁ ମୌଳିକ ଅଧିକାର ଦିଆଯାଉଛି, ଆମର ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଏ ଯେଉଁ ବନବାସୀ ଭାଇମାନଙ୍କୁ ମଧ୍ୟ ସେ ପ୍ରକାର ଆମକୁ ସୁବିଧା ଦିଆଗଲେ ଆମର ଏ ବନବାସୀମାନେ ସମସ୍ତେ ଉପକୃତ ହେବେ, ଶିକ୍ଷିତ ହେବେ ଆଉ ଉନ୍ନତି ବି ହେବେ।
ଏଇ ସଂଗଠନ ପାଇଁ ଏଇ ବନବାସୀର ଯେଉଁ ଆମର ଦାବି ଆଜି ନାହିଁ, ଏଇଟା ଆମ ଅଣ୍ଡିବାଡ଼ି କୋରାପୁଟ ଜିଲ୍ଲାରେ ଯେତେବେଳେ ଲୋକଙ୍କର ସଚେତନ ନ ହେଇଥିଲା, ସେତେବେଳେ ମୁଁ ଗୋଟେ 1987 ମସିହାରୁ କେମିତି ଗୋଟେ ସଂଗଠନ ହେବ, ଆମର ଲୋକ ଯେଉଁ ଆଜି କୌଣସି ସରକାରଙ୍କ ସୁବିଧା ପାଇପାରୁନାହାନ୍ତି, ଏଇ ସୁବିଧା କେମିତି ଆମକୁ ମିଳିବ? ପଡ଼ୋଶୀ ଛତିଶଗଡ଼, ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଏଇ ଲୋକମାନେ, ଏଇ ଯେଉଁ ରଣା, ମାଲି, କୁମାର, କାମାର, ଦରା, ଧୁଲିଆ ଲୋକମାନେ ଯେଉଁ ବଞ୍ଚିତ ହେଇଛନ୍ତି, ସେମାନେ କେମିତି ଏଇ ବନବାସୀର ମର୍ଯ୍ୟାଦା ପାଇକି ତାଙ୍କ ସହିତ ସମତୁଲ ହେଇକି ରହିବେ? ସରକାର ଯେଉଁ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି, ଏଇ ଅଞ୍ଚଳର ପିଲାମାନେ ସେଇ କୌଣସି ସୁବିଧା ପାଇପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ଯଦି ସେମାନଙ୍କୁ କିଛିଟା ଆମକୁ ସୁବିଧା ମିଳିଥିଲେ ବହୁତ ଉପକୃତ ହୋଇଥାନ୍ତେ। ଯେହେତୁ ସମସ୍ତେ ଆଜି ବାହାର ଲୋକ ଆସି ପଢ଼ାପଢ଼ି କରିପାରୁଛନ୍ତି, କିନ୍ତୁ ଆମ ସ୍ଥାନୀୟ ଲୋକ, ଏଇଠିକାର ଲୋକ ଆଜି ଅଶିକ୍ଷିତ ବୋଲିକି ସାମାନ୍ୟ ଗୋଟେ ପିଉନ ଚାକିରି ପାଇଁ ମଧ୍ୟ ସେମାନେ ବଞ୍ଚିତ ହେଇ ରହୁଛନ୍ତି।
ଏ ଜାଗାରେ ଆମେ ଉପସ୍ଥିତ ହେବାର କାରଣ ହେଲା, ଏଠି ମାନେ ହିଲ୍ ଟ୍ରାଇବ୍ ମାନେ ବନବାସୀମାନଙ୍କର ଗୋଟେ ତଦନ୍ତ ଚାଲିଛି, ତ ଏଠି ସେଥିପାଇଁ ଆମେ ସମସ୍ତେ ଆସି ଉପସ୍ଥିତ ହେଇଛୁ ଏଠି। ତ ଏବେ ଅନ୍ୟ ରାଜ୍ୟରେ ଯେଉଁଭଳିଆ ଯେଉଁ ଆନ୍ଧ୍ରପ୍ରଦେଶରେ ହିଲ୍ ଟ୍ରାଇବ୍ ମାନେ ଯେଉଁ ଗିରିଜନରେ ସେଠି ସମସ୍ତେ ଯେଉଁଭଳିଆ ସୁବିଧା ପାଉଛନ୍ତି, ଆମେ ବି ସେଇଟା ଆମର ମେନ୍ ମୁଦ୍ଦା ଅଛି, ଏଠି ହିଲ୍ ଟ୍ରାଇବ୍ ମାନ୍ୟତା ଦିଆଯାଉ। ଆଗାମୀ ଦିନରେ ଯଦି ଏ ମାନ୍ୟତା ଦିଆ ନଯାଏ, ତାହେଲେ ଆମେ ଏହାର ପ୍ରତିବାଦ କରିବୁ ନିଶ୍ଚୟ ବୋଲି ଆମେ ଆଜି ଏଠାରେ ଉପସ୍ଥିତ ହେଇଛୁ ସମସ୍ତେ।
ଏହି ବୈଠକରେ 2000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ।
ଏତିକି ବର୍ଷ ହେଲାନି ଆମେ ଲାଗୁ କରି ସବୁ ଲୋକ ଆମର 12 ବର୍ଷ ହେଲା ବି ଆମକୁ କିଛି ସୁବିଧା ମିଳେ ନାହିଁ। ସ୍କୁଲରେ ଗଲେ ବି ଆମର ପୁଅ ପିଲାକୁ ସୁବିଧା ମିଳେ ନାହିଁ। କେନେ ଗଲେ ଆମକୁ ଜେନେରାଲ ବୋଲି କୋଉଠି ବି ଆମର ସୁବିଧା ନାହିଁ। ସେଥିପାଇଁ ଆମେ ଆଇଲୁ ଆସୁ। ଆମର ଆନ୍ଧ୍ରରେ ଆମର ଲୋକ ଅଛନ୍ତି, ଆମର ବନ୍ଧୁବାନ୍ଧବ, ସେଠି ଆମର ଝିଅ ପିଲାମାନେ ସେପଟେ ଯାଉଛି, ସେପଟ ଲୋକ ଏପଟେ ଆଉଛି। ଆମକେ ସେ ପାଟ ଲୋକ ସୁବିଧା ମିଳିଲାନି, ଆମକେ ଏନ ଲୋକ କାଇଟା ନାହିଁ। ଆମେ ସବୁ ସମାନ ହଉ ବୋଲି ଆମେ ଚାହିଁଲୁନି। ଏନର ଲୋକ ଆମର ସ୍କୁଲ ଗଲେ ବି ଆମର ପୁଅ ପିଲାକୁ କିଛି ନାହିଁ, କୋଉଠି ଗଲେ ଆମକୁ ସୁବିଧା ମିଳେ ନାହିଁ। ସବୁଠାନେ ଆମର ଅସୁବିଧା। ଆମକେ ସବୁକେ ସମାନ ହଉ ବୋଲି ଆମେ ଆଶା ରଖିଅଛୁ, ସବୁ ପାଇଁ ସମାନ ହଉ ବୋଲି। ଓଡ଼ିଶା ଆନ୍ଧ୍ର ସବୁ ସମାନ ଆମକେ ଦେଖତ ବୋଲି ଆମେ ଚାହିଁଲୁନି।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।